ତ ନିର୍ବାଚନ ବିଗୁଲ ବାଜିଲା। ଆସାମ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ୪ ରାଜ୍ୟ, ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳ ଅର୍ଥାତ୍ ପୁଡୁଚେରୀ ପାଇଁ ଏଠି ନିର୍ବାଚନ ତାରିଖ ଘୋଷଣା ହୋଇଛି। ଆସାମରେ ସେଠି ଗୋଟିଏ ଫେଜ୍ରେ, ପ୍ରଥମ ଫେଜ୍ରେ ନିର୍ବାଚନ ହେବ। 9 ଏପ୍ରିଲରେ ସେଠି ନିର୍ବାଚନ ହେବ। ଆସାମରେ ଭୋଟ ପଡ଼ିବ ଏବଂ କାଉଣ୍ଟିଂ ବା ଫଳାଫଳ ଇଏ 4 ମେରେ ହେବ। କେରଳରେ ସେଠି ମଧ୍ୟ ଗୋଟିଏ ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି 9 ଏପ୍ରିଲରେ। ପୁଡୁଚେରୀରେ 9 ଏପ୍ରିଲରେ ଗୋଟିଏ ଫେଜ୍ରେ। ତାମିଲନାଡୁରେ ଏପ୍ରିଲ 23ରେ ସେଠି ନିର୍ବାଚନ ହେବ ଗୋଟିଏ ଫେଜ୍ରେ। ଏବଂ ଆସାମ କଥା ଆମେ କହୁଥିଲେ, ଫାର୍ଷ୍ଟ ଫେଜ୍ରେ 9 ଏପ୍ରିଲରେ ହେବ ଏବଂ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଦୁଇଟି ଫେଜ୍ରେ ସେଠି ନିର୍ବାଚନ ହେବାକୁ ଯାଉଛି। 152 ସିଟ୍ ପାଇଁ ସେଠି 23 ଏପ୍ରିଲରେ ଭୋଟ ପଡ଼ିବ ଏବଂ ବଳକା 142 ସିଟ୍ ପାଇଁ 29 ଏପ୍ରିଲରେ ନିର୍ବାଚନ ହେବାକୁ ଯାଉଛି। ଏ ଖବର ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ରଖୁଛୁ। ୪ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ର ଶାସିତ ପୁଡୁଚେରୀ ପାଇଁ ଏଠି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗରେ ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖରେ ଏଠି ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ପୂର୍ବରୁ ପଶ୍ଚିମବଙ୍ଗରେ 2021ରେ 8ଟି ଫେଜ୍ରେ ବା 8ଟି ପର୍ଯ୍ୟାୟରେ ଏଠି ନିର୍ବାଚନ ହେଇଥିଲା, କିନ୍ତୁ ଏଥର କିଛି ଅଲଗା ତରିକା ଆମେ ଦେଖିବାକୁ ପାଉଛୁ ନିର୍ବାଚନ କମିଶନଙ୍କ ତରଫରୁ। ଅର୍ଥାତ୍ ଦୁଇଟି ଫେଜ୍ରେ ଏଠି ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି। ଗୋଟିଏ ଫେଜ୍ 23 ଏପ୍ରିଲରେ 152 ସିଟ୍ରେ ହେବ ଏବଂ ଅନ୍ୟ ଫେଜ୍ 29 ଏପ୍ରିଲରେ 142ଟି ସିଟ୍ରେ ନିର୍ବାଚନ ହେବାକୁ ଯାଉଛି ଏବଂ ଫଳାଫଳ କାଉଣ୍ଟିଂ ଇଏ 4 ମେରେ ହେବ। ଏକଥା ଯାହା ନିର୍ବାଚନ କମିଶନ ପ୍ରେସମିଟ୍ ଜରିଆରେ ଯେଉଁ ସୂଚନା ଦେଉଥିଲେ, ଏ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 4 ରାଜ୍ୟ ତାମିଲନାଡୁ, କେରଳ, ଆସାମ, ପଶ୍ଚିମବଙ୍ଗ ଏବଂ ପୁଡୁଚେରୀ କେନ୍ଦ୍ରଶାସିତ ପାଇଁ ଏଠି ନିର୍ବାଚନ ତାରିଖ ଘୋଷଣା କରାଯାଇଛି ଏବଂ ମେ 4ରେ ସବୁ ରାଜ୍ୟର ଫଳାଫଳ ସାମ୍ନାକୁ ଆସିବ। ଅର୍ଥାତ୍ ମେ 4ରେ ରେଜଲ୍ଟ ସାମ୍ନାକୁ ଆସିବ ଏବଂ 4 ରାଜ୍ୟ, ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ଏଠି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଯେଉଁ କଥା ଆମେ କହୁଥିଲେ ଯେ ଆସାମରେ ଗୋଟିଏ ପର୍ଯ୍ୟାୟରେ ଏଠି ଭୋଟ ଗ୍ରହଣ କରାଯିବ ଏପ୍ରିଲ 9ରେ। କେରଳରେ ମଧ୍ୟ ଗୋଟିଏ ପର୍ଯ୍ୟାୟ, ଫାଷ୍ଟ ଫେଜ୍ ଏପ୍ରିଲ 9ରେ କେରଳରେ ମଧ୍ୟ ନିର୍ବାଚନ ହେବ ଏବଂ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟ। ପୂର୍ବଥର ଆମେ ଦେଖିଥିଲେ 2021ରେ 8ଟି ଫେଜ୍ ହେଇଥିଲା, କିନ୍ତୁ ଏଥର ଦୁଇଟି ପର୍ଯ୍ୟାୟ, ଏପ୍ରିଲ 23 ଏବଂ 29ରେ ଭୋଟ ଗ୍ରହଣ କରାଯିବ ଦୁଇଟି ଫେଜ୍ରେ ଏବଂ ତାମିଲନାଡୁରେ ଏପ୍ରିଲ 23ରେ ଗୋଟିଏ ଫେଜ୍ରେ ଭୋଟ ପଡ଼ିବ। ଅର୍ଥାତ୍ ମେ 4ରେ ସବୁ ରାଜ୍ୟର ଫଳାଫଳ ସାମ୍ନାକୁ ଆସିବ। ଏକଥା ନିର୍ବାଚନ କମିଶନ ଯେମିତି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ତମାମ ବ୍ୟବସ୍ଥା କରାଯାଇଛି ଏବଂ ଆରମ୍ଭରୁ ଯେଉଁ କଥା କହୁଥିଲେ ଯେ 17.4 କୋଟି ଲୋକ ଏଥର ଗଣତନ୍ତ୍ରରେ ମହାନ ପର୍ବରେ ସାମିଲ ହେବାକୁ ଯାଉଛନ୍ତି। 824 ବିଧାନସଭା ଆସନ ପାଇଁ ଏଠି ଭୋଟ ପଡ଼ିବ ଏବଂ ଖାସ କରି ତାରିଖ ଉପରେ ସମସ୍ତଙ୍କର ନଜର ରହିଥିଲା। ଆସାମ କଥା କହିବା, କେରଳ କଥା କହିବା, ପୁଡୁଚେରୀ, ତାମିଲନାଡୁ, ୱେଷ୍ଟବେଙ୍ଗଲ, ଏ ଚିତ୍ର ସ୍ପଷ୍ଟ ହୋଇଯାଇଛି। ପଶ୍ଚିମବଙ୍ଗରେ ଦୁଇଟି ଫେଜ୍ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖରେ ଦୁଇଟି ଫେଜ୍ରେ ଏଠି ଭୋଟ ପଡ଼ିବ ଏବଂ 152 ସିଟ୍ ପାଇଁ ପ୍ରଥମ ଫେଜ୍ ଏପ୍ରିଲ 23ରେ ପଶ୍ଚିମବଙ୍ଗରେ ଏବଂ 142 ସିଟ୍ ପାଇଁ ସେକେଣ୍ଡ ଫେଜ୍ 29 ଏପ୍ରିଲରେ ଏଠି ପଶ୍ଚିମବଙ୍ଗରେ ଭୋଟ ପଡ଼ିବ। ୪ଟି ରାଜ୍ୟ, ଗୋଟିଏ କେନ୍ଦ୍ର ଶାସିତ ପାଇଁ ଏଠି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଜ୍ଞାନେଶ କୁମାର। ଯେଉଁ କଥା ଆମେ ଆପଣଙ୍କ ପାଖରେ ରଖୁଛୁ, ଏ 4 ରାଜ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ: ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀ, ୱେଷ୍ଟବେଙ୍ଗଲ ଏବଂ ଏ ସମସ୍ତ ରାଜ୍ୟକୁ ନେଇକି କିଛି ଏଇଭଳି ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରେଜଲ୍ଟ, ଫଳାଫଳ ଏ 4 ମେରେ ପ୍ରକାଶ ପାଇବ। ପୂର୍ବରୁ ମଧ୍ୟ 2021ରେ ଆମେ ଦେଖିଲେ କିଭଳି ଭାବରେ ଗୋଟିଏ ଗୋଟିଏ ଫେଜ୍ ତାମିଲନାଡୁ, କେରଳ, ପୁଡୁଚେରୀରେ ହୋଇଥିଲା। ଏଥର ମଧ୍ୟ ସେହି ସମାନ ଫେଜ୍, ଅର୍ଥାତ୍ ଗୋଟିଏ ଗୋଟିଏ ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। 2026ରେ ତାମିଲନାଡୁ, କେରଳ, ପୁଡୁଚେରୀ ଏ ଗୋଟିଏ ଗୋଟିଏ ଫେଜ୍ରେ ନିର୍ବାଚନ ହେବ। ପୂର୍ବରୁ ଆସାମ 3ଟି ଫେଜ୍ରେ ନିର୍ବାଚନ ହେଇଥିଲା 2021ରେ ଏବଂ ଏଥର ଆସାମ ଗୋଟିଏ ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ଅର୍ଥାତ୍ ଏପ୍ରିଲ 9 ତାରିଖରେ ଆସାମରେ ଭୋଟ ପଡ଼ିବ ଏବଂ ପଶ୍ଚିମବଙ୍ଗ ଆକୁ ନେଇକି ସମସ୍ତଙ୍କର ନଜର ରହିଥିଲା, ଯେହେତୁ 2021ରେ ପଶ୍ଚିମବଙ୍ଗର 8ଟି ଫେଜ୍ରେ ଏଠି ନିର୍ବାଚନ ହେଇଥିଲା ଏବଂ ୟା ପରେ ରାଜ୍ୟର ଶାସକ ଦଳ ହେଇଗଲା କିମ୍ବା ବିରୋଧୀ ବିଜେପି ହେଇଗଲେ, ସମସ୍ତେ ଦାବି କରୁଥିଲେ ଯେ ଗୋଟିଏ ଦୁଇଟି ଫେଜ୍ରେ ନିର୍ବାଚନ କରିବା ପାଇଁ ଏବଂ ଆକୁ ଆଧାର କରି, ଆକୁ ବିଚାରକୁ ନେଇକି ନିର୍ବାଚନ କମିଶନ ଏଠି ଦୁଇଟି ଫେଜ୍ରେ ଭୋଟିଂ କରିବା ପାଇଁ ଏଠି କାର୍ଯ୍ୟସୂଚୀ ଜାରି କରିଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗର କଥା ଆମେ ଆପଣଙ୍କ ପାଖରେ ରଖୁଛୁ। ଦୁଇଟି ଫେଜ୍ ଯେଉଁ କଥା ଆମେ କହୁଥିଲେ, 23 ଏପ୍ରିଲ ଗୋଟିଏ ଫେଜ୍ ଏବଂ 29 ଏପ୍ରିଲ ଦ୍ୱିତୀୟ ଫେଜ୍। ଫାର୍ଷ୍ଟ ଫେଜ୍ରେ 152 ସିଟ୍ ପାଇଁ 23 ଏପ୍ରିଲରେ ଭୋଟ ପଡ଼ିବ ଏବଂ ସେକେଣ୍ଡ ଫେଜ୍ରେ 142 ସିଟ୍ ପାଇଁ 29 ଏପ୍ରିଲରେ ଏଠି ଭୋଟ ପଡ଼ିବାକୁ ଯାଉଛି ଏବଂ ସବୁ ରାଜ୍ୟର ଫଳାଫଳ 4 ତାରିଖରେ ଆସିବ, ଅର୍ଥାତ୍ 4 ମେରେ ପ୍ରକାଶ ପାଇବ ଫଳାଫଳ। ଏ ସଂକ୍ରାନ୍ତୀୟ ସୂଚନା ଯାହା ନିର୍ବାଚନ କମିଶନଙ୍କ ପ୍ରେସମିଟ୍ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ଯେଭଳି ଭାବେ ଖବର ପହଞ୍ଚାଉଛୁ ଯେ ସମସ୍ତଙ୍କର ନଜର ରହିଥିଲା, ଖାସ କରି ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ ନିର୍ବାଚନ ତାରିଖ କେମିତି ରହୁଛି ବା କେତୋଟି ଫେଜ୍ରେ ରହୁଛି, ୟାର ଉପରେ ସମସ୍ତଙ୍କର ନଜର ରହିଥିଲା। ଏବଂ ପୂର୍ବ ଥର 8ଟି ଫେଜ୍ରେ ହେଇଥିଲା, 8ଟି ପର୍ଯ୍ୟାୟରେ ହେଇଥିଲା, କିନ୍ତୁ ଏଥର ଦୁଇଟି ଫେଜ୍ରେ ଏଠି ନିର୍ବାଚନ କରିବାକୁ ସ୍ଥିର କରିଛନ୍ତି ନିର୍ବାଚନ କମିଶନ। ଦୁଇଟି ଫେଜ୍, 23 ଏପ୍ରିଲରେ ଏଠି ଭୋଟ ପଡ଼ିବ ପଶ୍ଚିମବଙ୍ଗରେ ଏବଂ 29 ଏପ୍ରିଲରେ ସେକେଣ୍ଡ ଫେଜ୍ରେ ମଧ୍ୟ ପଶ୍ଚିମବଙ୍ଗରେ ଭୋଟ ପଡ଼ିବ। ଦୁଇଟି ଫେଜ୍ରେ ଏଠି ପଶ୍ଚିମବଙ୍ଗରେ ଭୋଟ ହେବାକୁ ଯାଉଛି ଏବଂ ବାକି ଅଞ୍ଚଳରେ ବା ବାକି ରାଜ୍ୟଗୁଡ଼ିକରେ ଗୋଟିଏ ଗୋଟିଏ ଫେଜ୍ରେ ଏଠି ଭୋଟିଂ ଅନୁଷ୍ଠିତ ହେବ। ଆସାମ କଥା କହିବା, ଏପ୍ରିଲ 9ରେ ଆସାମରେ ହେବ ଭୋଟିଂ। କେରଳରେ ମଧ୍ୟ ଏପ୍ରିଲ 9ରେ ଭୋଟ ପଡ଼ିବ। ପୁଡୁଚେରୀରେ ମଧ୍ୟ 9 ଏପ୍ରିଲରେ ଭୋଟ ପଡ଼ିବ ଏବଂ ତାମିଲନାଡ଼ୁରେ ମଧ୍ୟ ସେଠି 23 ଏପ୍ରିଲରେ ଭୋଟ ପଡ଼ିବାକୁ ଯାଉଛି। ଅର୍ଥାତ୍ ଗୋଟିଏ ଫେଜ୍ରେ ତାମିଲନାଡ଼ୁରେ ଏଠି ଭୋଟ ପଡ଼ିବାକୁ ଯାଉଛି, କିନ୍ତୁ ପଶ୍ଚିମବଙ୍ଗ ଦୁଇଟି ଫେଜ୍ରେ ଏଠି ନିର୍ବାଚନ ହେବାକୁ ଯାଉଛି ଏବଂ 152 ସିଟ୍ ପାଇଁ ପ୍ରଥମ ପର୍ଯ୍ୟାୟ 23 ଏପ୍ରିଲରେ ଭୋଟ ପଡ଼ିବ ଏବଂ 142 ସିଟ୍ ପାଇଁ ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ 29 ଏପ୍ରିଲରେ ଭୋଟ ପଡ଼ିବ ଏବଂ 4 ତାରିଖରେ ଏଠି ଫଳାଫଳ ସାମ୍ନାକୁ ଆସିବ। ଅନେକ କଥା, ଅନେକ ଦିଗ ସାମ୍ନାକୁ ଆଣୁଥିଲେ ନିର୍ବାଚନ କମିଶନର, ଯେଉଁ କଥା କହୁଥିଲେ ଯେ ଏଥର ଏସ୍ଆଇଆର୍ ପ୍ରସଙ୍ଗ କେମିତି ସାମ୍ନାକୁ ଆସିଲା, ଆକୁ ନେଇକି ମଧ୍ୟ ବିଚାର ବିମର୍ଶ କରାଯାଇଛି। ଅର୍ଥାତ୍ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବାକୁ ଯାଉଛି, ସବୁ ରାଜ୍ୟକୁ ଭିଜିଟ୍ କରିଥିଲେ ନିର୍ବାଚନ କମିଶନଙ୍କ ଟିମ୍। ରାଜ୍ୟର ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ରାଜ୍ୟର ଶୀର୍ଷ ସୁରକ୍ଷା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ତାପରେ ସବୁକିଛି ଠିକ୍ଠାକ୍ ହେଲା ପରେ ଏଠି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। 4ଟି ରାଜ୍ୟ, ଗୋଟିଏ କେନ୍ଦ୍ର ଶାସିତ ପାଇଁ ଏଠି ନିର୍ବାଚନ ବିଗୁଲ ବାଜି ସାରିଛି। ଆସାମରେ ଗୋଟିଏ ଫେଜ୍ରେ, କେରଳରେ ଗୋଟିଏ ଫେଜ୍ରେ, ପୁଡୁଚେରୀ, ତାମିଲନାଡ଼ୁରେ ଇଏ ଗୋଟିଏ ଗୋଟିଏ ଫେଜ୍ରେ ନିର୍ବାଚନ ହେବ ଏବଂ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ଏଠି ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। 23 ଏବଂ 29 ଏପ୍ରିଲରେ ଭୋଟ ଗ୍ରହଣ ହେବ ପଶ୍ଚିମବଙ୍ଗରେ। ଏକଥା, ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଗୁରୁତ୍ୱପୂର୍ଣ୍ଣ ରଖେ ଏ 4ଟି ରାଜ୍ୟ, ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡ଼ୁ, ଏ 4ଟି ରାଜ୍ୟ ରାଜନୈତିକ ଦୃଶ୍ୟପଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ରଖିଥାଏ। ଖାସ କରି ପଶ୍ଚିମବଙ୍ଗରେ ଆମେ ଦେଖୁଛୁ କିଭଳି ଭାବରେ ଗତ କିଛି ଦିନ ହେବ ବା ଗତ କିଛି ମାସ ହେବ କେମିତି ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଖାସ କରି ଏସ୍ଆର୍କୁ ନେଇକି ଅନେକ ତୁମ୍ବି ତୋଫାନ ଆମେ ଦେଖିବାକୁ ପାଉଛେ। ଟିଏମ୍ସି ଭର୍ସେସ୍ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ଭର୍ସେସ୍ ଟିଏମ୍ସି, କିଭଳି ଭାବରେ ଗୋଟିଏ ରାଜନୈତିକ ଦୃଶ୍ୟପଟ ଆମେ ଦେଖିବାକୁ ପାଉଛେ ପଶ୍ଚିମବଙ୍ଗରେ ଏବଂ ଏଭଳି ସ୍ଥିତିରେ ଏଠି ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି।
This capacity building exercise had been piloted by India International Institute for Democracy and Election Management, IIIDM, which is run by the Election Commission of India. Election Commission of India also trains officers of more than 100 countries concurrently. In order to have a substantial dialogue and engagement with the stakeholders, the Commission adopted a consultative and collaborative approach by which more than 4,700 all-party meetings were held by all the returning officers, DEOs and CEOs of this country. Similarly, the Election Commission of India also invited all the national and state level political parties to have such meetings, and more than 28 such meetings have already taken place. There has been national conference with legal counsels and interactions with field level beneficiaries, that is booth level officers, EROs, DEOs during the state visits. There have been other host of new initiatives which have been mentioned here, totaling to number 30. These slides will be there, and the Commission has been extremely proactive, transparent, efficient, and consultative in its approach to ensure that the experience of election is much, much more pleasant to our prime stakeholder, that is the elector. Considering that India has been the mother of democracies and the largest of them all, with the most transparent elections taking place, the international IDEA is now currently being chaired by India. We also held an international conference with more than 70 countries. Next. Where the chief electoral officers from those countries has participated recently. Commission had review visits to all these 5 states slash UT and met All the officers, as I had mentioned earlier, including our foot soldiers, for soldiers, that is our booth level officers. Clear directions have been issued to all the enforcement agencies, nearly 24 of them, that elections in these states and UT shall be inducement free and violence free. Directions have been issued to the collectors and the SPs that they have to act with complete impartiality and enforce the rule of law. The observers which will be visiting the states, their details should be made public, and any fake news on social media should be strictly monitored and necessary action taken. Shall we move to the poll scheduling announcements now? Next. All 126 assembly constituencies for Assam, the polling shall be just in one phase, and the polling shall take place on 9th of April, Thursday, 2026. The counting shall be on 4th of May. All 140 assembly constituencies of Kerala shall also go for polling on 9th April, that is Thursday, and counting shall be on the same day, that is 4th May 2026. Puducherry also will go along with Assam and Kerala. The date of poll is 9th April and the counting will be 4th of May. Tamil Nadu. Tamil Nadu, all 234 assembly constituencies will go for poll on 23rd of April in one phase, and the counting shall be on the same day for all the five states slash UT, that is 4th of May 2026. West Bengal. West Bengal, the 294 assembly constituencies, the polling shall be held in two phases. In the first phase, 152, and the second phase, 142. The date of poll shall be 23rd of April and 29th of April. And the counting shall be together for all, that is 4th of May 2026. There will be 8 by-elections also, that is Goa, Gujarat, Karnataka, Maharashtra, Nagaland and Tripura. The name of the constituencies are mentioned here and the reasons which will be circulated to you. And the schedule would be that the assembly constituencies for Goa, Karnataka, Nagaland and Tripura will be held, the polling will be held on 9th of April, and for the assembly constituencies of Gujarat and Maharashtra on 23rd. The counting shall be on 4th of May for all the cases. Thank you.
Now we shall begin with the question answer session. I'll request all of you to introduce yourselves and your organization before you ask the question. I'll also request you to ask one question per person and kindly do not repeat the questions. We shall be taking questions in groups of 5, after which the Honorable Chief Election Commissioner shall respond to that, and then we go on to the next round of questions. 6, 40, 94, 25.
Hello.